ଦେଖନ୍ତୁ, ଦିନ 9ଟା ବାଜିଲାଣି, କେତେ କୁହୁଡ଼ି ପର୍ଯ୍ୟନ୍ତ ବି କୁହୁଡ଼ି ଯିବାର ନାଁ ଧରୁନି। ଦେଖିଲେ ତ, ଦିନ 9ଟା ହେଲାଣି, କୁହୁଡ଼ି ଯାଇନି। ଦେଖନ୍ତୁ, ଯଦି ଆପଣ ସୋୟାବିନ୍ ତରକାରୀ କରିବେ, ଏମିତି ସୋୟାବିନ୍ ବଡ଼ିକୁ ପକାଇଦେବେ, ଦେନ୍ ତା ଉପରେ ପାଣି ଢାଳି। ଆଜି ସୋୟାବିନ୍ ତରକାରୀ ହେବ, ମୁଁ ସୋୟାବିନ୍ ବଡ଼ି ବତୁରେଇ ଦେଲି। ଠିକ୍ ଅଛି, ବଡ଼ି ତରକାରୀ ପାଇଁ ମୁଁ ଏଠି ଆଳୁ ବତୁରେଇ ଦେଲି। ତାକୁ ଟିକେ ଏମିତି ଘାଣ୍ଟିକି ଧୋଇ ଦେଇକି ପ୍ରେସରରେ ସିଝେଇଦେବା। ଦେଖନ୍ତୁ, ମୁଁ ଏବେ ସୋୟାବିନ୍ ବଡ଼ି ତରକାରୀ ପାଇଁ ମସଲା ପ୍ରସ୍ତୁତି କରୁଛି। ଦେଖନ୍ତୁ, ଆଜି ଟିକେ ବାଇଗଣ ଭଜା ହେବ, ସେଥିପାଇଁ ମୁଁ ବାଇଗଣକୁ କାଟିକି ରଖିଦେଇଛି। ଦେଖନ୍ତୁ, ମସଲା ରେଡ଼ି, ଠିକ୍ ଅଛି। ଦେନ୍ କ'ଣ କରୁଛି ଚାଲନ୍ତୁ ଦେଖିବା। ବସେଇ ଦେଇଛି। ଦେଖନ୍ତୁ, ସେଥିରେ ଏବେ ଟିକେ ତେଲ ଦେଇଦେଇଛି। ପ୍ରସ୍ତୁତ କରିକି ରଖିଥିବା ମସଲାକୁ ସେଥିରେ ଦେଇଦେଲି, ପିଆଜ, ଅଦା, ରସୁଣ, ଟମାଟର। ଠିକ୍ ଅଛି, ଏବେ ସେ ତେଲରେ ପକାଇକି ୟାକୁ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ତାକୁ ଏମିତି ତେଲରେ ପକାଇ କେତେ ସମୟ ଏମିତି ଘାଣ୍ଟି ଦେବେ। ସେ ଟିକେ କଲର୍ ଚେଞ୍ଜ ହେଲା ପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏବେ ମୁଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଦେନ୍ ଥଣ୍ଡା ହେଇଗଲେ ତାକୁ ଗ୍ରାଇଣ୍ଡର କରିନେବା। ଦେଖନ୍ତୁ, ଏବେ ତେଲ କରେଇରେ ପକାଇକି ସୋୟାବିନ ବଡ଼ି ଟିକେ ଭଲସେ ଭାଜିଦେବା। ଏବେ ସୋୟାବିନ ବଡ଼ି ଭଜା ସରିଗଲା, ଦେନ୍ ମସଲା କରିବା। ସୋୟାବିନ ବଡ଼ି ଭାଜିକି ଥୋଇ ଦେଇଛି। ସେ କରେଇରେ ତେଲ ଦେଇଦେଇଛି, ଗୋଟା ମସଲା ପକାଇ ଦେଇଛି। ଏବେ ଯେଉଁ ଭାଜିକି ଗ୍ରାଇଣ୍ଡର କରିକି ରଖିନଥିଲି ନା, ସେଇଟାକୁ ପକାଇବି। ଯେଉଁ ମସଲାଟା ସେ ଗୋଟା ମସଲା ତେଲରେ ଭାଜିକି ଗ୍ରାଇଣ୍ଡର କରି ରଖିନଥିଲି, ସେଇଟା ପକାଇ ଦେଇଛି। ଏବେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇକି ଘାଣ୍ଟୁଛି। ଆଉ ଦେଖନ୍ତୁ, ମସଲା ରେଡ଼ି। ଏବେ ସେଥିରେ ସୋୟାବିନ ଯେଉଁ ଆଳୁ ରଖିଛି ଏଥିରେ ପକାଇଦେବା। ସୋୟାବିନ ଆଳୁ ପକାଇକି ଟିକେ ମୁଁ ଟିକେ ଘାଣ୍ଟି ଦେଲି। ଆଉ ଏବେ ସେଥିରେ ଟିକେ ଗରମ ପାଣି କରିକି ଫୁଟାଇଦେବା। ଫୁଟି ସାରିଲା ପରେ ଟିକେ ଗରମ ମସଲା ପକାଇବା। ଦେଖନ୍ତୁ, ବେଲାରେ ଗରମ ପାଣି କରିକି ରଖିଥିଲି, ସେଥିରେ ସୋୟାବିନ ତରକାରୀରେ ଗରମ ପାଣି ଦେଇଦେବା। ଷ୍ଟାର୍ଟ ହେବ। ଦେଖନ୍ତୁ, କରେଇରେ ମୁଁ ତେଲ ବସାଇ ଦେଇଛି। ଏବେ ସେଥିରେ ସୋରିଷ ପକାଇଦେଲି। ସୋରିଷ ଫୁଟିଲା ପରେ ବାଇଗଣ ସେଥିରେ ପକାଇ ଭଜା ରେଡ଼ି। ଦେଖିଲେ ତ, ବାଇଗଣ ଭଜା ବି ପୁରା ରେଡ଼ି। ଦେଖନ୍ତୁ, ଏପଟେ ବାଇଗଣ ଭଜା ରେଡ଼ି, ଏପଟେ ସୋୟାବିନ ବଡ଼ି ତରକାରୀ ରେଡ଼ି। ପାମ୍ପଡ଼ ଛାଣିଦେବା, ଦେନ୍ ଖାଇବା। ଆଉ ଖାଇବା ଏବେ ପୁରା ଠିକ୍ ହେଇଗଲା। ମୁଁ ସବୁ ବାଢ଼ା ବାଢ଼ି କରିକି ଆଣିଛି ହେରି। ଏଠି ଅଛି ଭାତ, ଏଠି ସୋୟାବିନ ତରକାରୀ ଝୋଳ। ଦେଖିଲେ ତ, ମୁଁ ସୋୟାବିନ ତରକାରୀ କେଉଁ ପ୍ରୋସେସିଂରେ କଲି? ସବୁବେଳେ ସେଇ ପ୍ରୋସେସିଂରେ କରିବେ, ତରକାରୀ ପୁରା ମସ୍ତ ଲାଗିବ, ୱାହ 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 ଲାଗିବ। ଏଠି ଅଛି ବାଇଗଣ ଭଜା, ଏଠି ପାମ୍ପଡ଼। ଠିକ୍ ଅଛି, ଖାଇବେ ଯଦି ଶୀଘ୍ର ଶୀଘ୍ର ଆସନ୍ତୁ, ଲେଟ୍ କରନ୍ତୁନି, ଠିକ୍ ଅଛି? ନହେଲେ ଭାତ ଥଣ୍ଡା ହେଇଯିବ, ଆପଣ ଖାଇପାରିବେନି ଆଉ ଭଲ ଲାଗିବନି ଥଣ୍ଡା ହେଇଗଲେ।